ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବାରିପଦାର ବିଭିନ୍ନ ହେଲିପ୍ୟାଡ୍ ଓ କାର୍ଯ୍ୟସ୍ଥଳ ପରିଦର୍ଶନ କଲେ ଉତ୍ତରାଞ୍ଚଳ ଡିଆଇଜି, ଉପସ୍ଥିତ ଥିଲେ ରାଜ୍ୟପାଳ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୁରଭଞ୍ଜ ଗସ୍ତ ଆସୁଛନ୍ତି। ନଭେମ୍ବର 20 ଏବଂ 21 ତାରିଖ 2 ଦିନିଆ ମୟୁରଭଞ୍ଜ ଗସ୍ତରେ ଆସିଥିବା ବେଳେ ବାରିପଦାଠାରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଏହି ଅବସରରେ ବାରିପଦାଠାରେ ନିର୍ମାଣ କରାଯାଇଥିବା ହେଲିପ୍ୟାଡ୍ ସ୍ଥଳ ପରିଦର୍ଶନ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ଏହି ଅବସରରେ ବାରିପଦାଠାରେ ପୋଲିସ ପଡ଼ିଆ ପରିସରରେ ହେବାକୁ ଥିବା ହେଲିପ୍ୟାଡ୍ ସ୍ଥଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ସମେତ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୁରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ବାରିପଦା ପୌର ପରିଷଦର ପୌରପାଳ କୃଷ୍ଣାନନ୍ଦ ମହାନ୍ତି, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରଞ୍ଜନ ଗୌରବ ରାୟ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଗସ୍ତ ସମୟରେ ହେଲିପ୍ୟାଡ୍ ସ୍ଥଳ ପରିଦର୍ଶନ କିପରି ରହିବ ଏବଂ ଅନ୍ୟାନ୍ୟ ଭାବେ ଏହା ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା କରିଛନ୍ତି। ଖବର ନମ୍ବର 2, ଭଗାବନ୍ଦୀ ଗାଁ ନିକଟରେ ନବମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ବିଗତ 3 ଦିନଠାରୁ ଘରୁ ନିଖୋଜ ଥିବା ନବମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ବାଦାମପାହାଡ଼ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ ବାଦାମପାହାଡ଼ ଥାନା ଅଞ୍ଚଳ ବଡ଼ାଦର ଗାଁର ମଝିଆ ନାୟକ ବୁଧବାର ଦିନଠାରୁ ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ମାନେ ତାଙ୍କୁ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ପାଇନଥିଲେ। ଶନିବାର ସକାଳ ସମୟରେ ଭଗାବନ୍ଦୀ ଗାଁ ନିକଟ ଏକ କେନ୍ଦୁ ଗଛରେ ତାଙ୍କର ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ବାଦାମପାହାଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଦେବା ପରେ ଯୁବକର ପରିଚୟ ବୁଢ଼ାଦଡ଼ି ଗାଁର ମାଝିଆ ନାୟକ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ସମ୍ପୃକ୍ତ ଯୁବକ ବୁଢ଼ାଦଡ଼ି ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର ଥିଲେ। ଏ ନେଇ ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 3, ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ। ଦାଦନ ଖଟିବାକୁ ଯାଇ ବେତନଟୀ ଅଞ୍ଚଳର ଯୁବକ ନିଖୋଜ। ବାରିପଦାସ୍ଥିତ କାର୍ଯ୍ୟାଳୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୁଦୂର ସିକନ୍ଦରାବାଦକୁ ଦାଦନ ଖଟିବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ କେନ୍ଦୁଆ ଗ୍ରାମର ଭୁଣ୍ଡା ଟୁଡୁଙ୍କ ପୁଅ ଜିମା ଟୁଡୁ। ତେବେ ଆଜକୁ ପ୍ରାୟ 4 ମାସ ହେଲାଣି ପରିବାର ଲୋକେ ତଥା ଜଣଙ୍କର କୌଣସି ଯୋଗାଯୋଗ ନ ହୋଇପାରିବାରୁ, ତେବେ ତାଙ୍କୁ ନେଇ ଯାଇଥିବା ଦଲାଲକୁ ମଧ୍ୟ ପଚାରିବାରୁ ସେ ଧରାଛୁଆଁ ଦେଉନାହାନ୍ତି। ତେଣୁକରି ଏହି ଅଭିଯୋଗକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ପରିବାର ଲୋକେ ଭେଟିବା ସହ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏଥିସହିତ ପୁଅକୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ କେନ୍ଦୁଆ ଗ୍ରାମର ତ୍ରିମାନ ଟୁଡୁ ଚାଷବାସ କରି ପତ୍ନୀ ଓ ଛୁଆ ପିଲାଙ୍କୁ ନେଇ ଗୁଜୁରାଣ ମେଣ୍ଟାଉଥିଲେ। ଆଜକୁ ପ୍ରାୟ 4 ମାସ ପୂର୍ବରୁ ଅଧିକ ରୋଜଗାରର ଲୋଭ ଦେଖାଇ ନିକଟସ୍ଥ ସ୍ଥାନୀୟ ଗ୍ରାମର ମଦନପୁର ଗ୍ରାମର ମଙ୍ଗଲ ସିଂ ସେମାନଙ୍କୁ ବୁଝାସୁଝା କରି ସିକନ୍ଦରାବାଦ ନେଇଯାଇଥିଲେ। ସେଠାରେ କାମ କଲେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଥିଲେ। ତେବେ ସେ ସେଠାରେ ଗଲା ପରେ କମ୍ପାନୀ ଦରମା ଉଠାଇ 15 ଦିନ ପୂର୍ବରୁ ମଦନପୁରର ହାତୀରାମ ସିଂଙ୍କ ସହିତ ଟ୍ରେନ୍ ଟିକଟ କାଟିଥିଲେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ନାହାନ୍ତି। ଏହାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିବା ସହ ଏ ବାବଦରେ ସେମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିବେଦନ କରିବା ସହ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଖବର ନମ୍ବର 4, ଘାଟି ରାସ୍ତାର ବିକଳ୍ପ ରାସ୍ତା ଭାବରେ ବିଶୋଇ ଶଙ୍ଖାଭଙ୍ଗା କାତରା ଦେଇ ଯାଇଥିବା ରାସ୍ତାକୁ ଉନ୍ନତିକରଣ ପାଇଁ ସରକାରଙ୍କର ପଦକ୍ଷେପ। ମୟୂରଭଞ୍ଜବାସୀଙ୍କର ମରଣ ଯନ୍ତା କହିଲେ ବିଶୋଇ ବାଙ୍ଗିରିପୋଷି ଘାଟି। ଏହି ଘାଟି ରାସ୍ତା 7 କିଲୋମିଟର ବିଶିଷ୍ଟ ହୋଇଥିବା ବେଳେ ଏହି ରାସ୍ତା ଦେଇ 49 ନମ୍ବର ଜାତୀୟ ରାଜପଥ ଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଯାତ୍ରୀବାହୀ ଯାନ ସହିତ ବହୁ ଭାରୀ ଯାନ ଯାତାୟାତ କରିବା ସହିତ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଏବଂ ସାଇକେଲ, ମୋଟରସାଇକେଲ ଯାତାୟାତ କରିଥାନ୍ତି, ଯାହାଫଳରେ ଏଠାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିବା ବେଳେ ବହୁ ସମୟରେ ଭୟଙ୍କର ଦୁର୍ଘଟଣାମାନ ଘଟୁଛି, ଯାହାଫଳରେ ବହୁ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏହି ଘାଟି ରାସ୍ତାର ସମ୍ପ୍ରସାରଣ ପାଇଁ ଦୀର୍ଘ ଦିନ ହେବ ମୟୂରଭଞ୍ଜବାସୀଙ୍କର ଦାବି ହୋଇ ଆସୁଥିବା ବେଳେ ଏହାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଫଳରେ ଏହି ଘାଟିର ଦୁର୍ଘଟଣା ଯାହା ପାଇଁ ରାସ୍ତା ଜାମ୍ ହେଉଥିବା ଯୋଗୁଁ ଏହାର ବିକଳ୍ପ ରାସ୍ତା ଭାବରେ ରାଜ୍ୟ ସରକାର ବିଷୋୟୀ ଦେଇ ଯାଇଥିବା ଶଙ୍ଖାଭଙ୍ଗା କାତରା ରାସ୍ତାକୁ ଉନ୍ନତି କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଯାହାଫଳରେ ବାଙ୍ଗିରିପୋଷି ଘାଟିରେ ରାସ୍ତା କୌଣସି ଅସୁବିଧା ହେଲେ ଏହି ରାସ୍ତା ଦେଇ ଛୋଟ ଛୋଟ ଯାନ ଚଳାଚଳ କରିପାରିବ ବୋଲି ଜଣାଯାଇଛି। ଏପରିକି ବାଙ୍ଗିରିପୋଷି ଘାଟି ଗୁଡ଼ିକ ଜାମ୍ ହେଲେ ଉଭୟ ପଟରୁ ହାଲୁକା ଯାନ ଏହି ପଟେ ଯିବା ଆସିବା କରିବ ବୋଲି ଜଣାଯାଇଛି। ଖବର ନମ୍ବର 5, ବଡ଼ଦେଉଳି ଛକ ନିକଟରେ କାର ଧକ୍କାରେ ଛାତ୍ର ଗୁରୁତର, କଟକ ସ୍ଥାନାନ୍ତର। କରଞ୍ଜିଆ ବ୍ଲକ ବଡ଼ଦେଉଳି ଛକ ନିକଟରେ କାର ଧକ୍କାରେ ଛାତ୍ର ଗୁରୁତର, କଟକ ସ୍ଥାନାନ୍ତର। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦ୍ୱାଦଶ ଶ୍ରେଣୀର ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ସକାଳୁ ବଡ଼ଦେଉଳି ଆଦର୍ଶ ବିଦ୍ୟାଳୟ ଛାତ୍ର ସୁବ୍ରତ କୁମାର ବାଙ୍କିଆ, 17 ବର୍ଷ, ନିଜ ଗାଁ ଠାରୁ ନିଜ ସାଇକେଲ ଯୋଗେ ଆସୁଥିବା ବେଳେ ଅପରପଟରୁ ଆସୁଥିବା ଘୋଷଦା ଗ୍ରାମର କଲ୍ୟାଣୀ ବସ୍ର ମାଲିକ ଶାନ୍ତନୁ କୁମାରଙ୍କର ମାରୁତି କାର ନମ୍ବର OD 01 AL 1887 Badadeuli ଛକ ନିକଟରେ ସମ୍ମୁଖରୁ ତାଙ୍କୁ ଧକ୍କା ଦେଇଥିଲା। ତେବେ କାରଟି କିଏ ଚଳାଉଥିଲା ଜଣାପଡ଼ିନଥିବା ବେଳେ କାର୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦ୍ୱାଦଶ ଶ୍ରେଣୀର ଛାତ୍ର ଗୁରୁତର ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଲୋକମାନେ ତାଙ୍କୁ ଏକ ପିକଅପ୍ ଯୋଗେ କରଞ୍ଜିଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ନମ୍ବର 6, ଖୁଣ୍ଟା ପୋଲିସ ପକ୍ଷରୁ ବାଣ ଦୋକାନ ଉପରେ ଚଢ଼ାଉ। ସୂଚନା ମୁତାବକ, ସୁପ୍ରିମକୋର୍ଟଙ୍କ ବାଣ ଫୁଟାଇବା ଉପରେ କଟକଣା ଲଗାଇଥିଲେ ବି ବିଭିନ୍ନ ସ୍ଥାନରେ ବେଆଇନ ବାଣ ଦୋକାନ ଖୋଲୁଛି। ତେବେ ଗୋପବନ୍ଧୁ ନଗର ବ୍ଲକ ପୋଷଦା ପଞ୍ଚାୟତର ସାନବେଲାକୁଠି ସାପ୍ତାହିକ ହାଟରୁ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଥିବା ଦୁଇ ଦୋକାନୀଙ୍କ ଉପରେ ଚଢ଼ାଉ କରିଥିଲା ଖୁଣ୍ଟା ପୋଲିସ। ତେବେ ବେଆଇନ ଭାବରେ ବାଣ ବିକ୍ରି କରୁଥିବାରୁ ଦୋକାନୀଙ୍କ ଭିତରୁ ହଜାର ହଜାର ଟଙ୍କାର ବାଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଖୁଣ୍ଟା ପୋଲିସ। ଖବର ନମ୍ବର 7, ବେତନଟୀ ଇନ୍ଦିରାନଗର ଗ୍ରାମର ବେକରେ ଫାଶୀ ଲଗାଇ ପରିବା ବ୍ୟବସାୟୀଙ୍କର ଆତ୍ମହତ୍ୟା, ଶବ ଜବତ କଲା ପୋଲିସ। କୌଣସି କାରଣରୁ ପ୍ରଶାନ୍ତ ଘର ପାଖରେ ଥିବା ନିଜର ଦନା ମେସିନ୍ ଘର ଭିତରେ ଏକ ପ୍ଲାଷ୍ଟିକ୍ ରସି ସାହାଯ୍ୟରେ ବେକରେ ଫାଶୀ ଲଗାଇ ଝୁଲି ପଡ଼ିଛନ୍ତି। ତେବେ ଘର ଲୋକେ ପ୍ରଶାନ୍ତଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ତଳକୁ ଆଣିଥିଲେ ସୁଦ୍ଧା ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିବା ବେଳେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ହେବା ନେଇ ବେତନଟୀ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ନେଇ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ଖବର ନମ୍ବର 8, ଜାତୀୟ ରାଜପଥର ସିଙ୍ଗଡ଼ା ନିକଟରେ ପାଇପ୍ ବୋଝେଇ ଟ୍ରଲର ଓଲଟି ଡ୍ରାଇଭର ଗୁରୁତର, ହେଲ୍ପର ଆହତ। ଖବର ପାଇ ଘଟଣାସ୍ଥଳରେ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତପନ କୁମାର ବାରିକ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଉକ୍ତ ରାସ୍ତାଟି ବହୁମାତ୍ରାରେ ଖରାପ ହୋଇଯାଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବାରୁ ଏପରି ବହୁ ଗାଡ଼ି ଓଲଟିବା ସହିତ ବହୁ ପ୍ରାଣହାନି ଘଟୁଛି। ତେବେ ତୁରନ୍ତ ଏହି ରାସ୍ତା ମରାମତି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ନମ୍ବର 9, ଗମ୍ଭାରିଆ ଗାଁ ନିକଟରେ ଟ୍ରାକ୍ଟର ଦୁର୍ଘଟଣାରେ ଚାଳକ ଫେରାର। ରାତ୍ରି ପ୍ରାୟ 7 ଘଟିକା ସମୟରେ ଗମ୍ଭାରିଆ ଗାଁ ନିକଟର ମୁଖ୍ୟ ମାର୍ଗରେ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟର କୌଣସି ଗାଡ଼ି ସହିତ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଖସି ପଳାଇଥିଲା। ସୂଚନା ପରେ ବହଳଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ନମ୍ବର 10, ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଏବଂ ହେଲ୍ପର ଆହତ। ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ବିଷୋୟୀ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିର ରାଜାବସା ନିକଟରେ ବିଷୋୟୀ ପଟୁ ଯାଉଥିବା ଏକ କଣ୍ଟେନର ରାସ୍ତା ଖରାପ ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ପଡ଼ିଥିଲା। ଫଳରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବାର ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖବର ନମ୍ବର 11, ସାମାନ୍ୟ ଆଘାତରୁ ଏବେ ଅଚଳ ହୋଇ ଘରେ ଘୁଷୁରି ଘୁଷୁରି ବୁଲୁଛି ବାଇଧର ସିଂ। ଗୋପବନ୍ଧୁ ନଗର ବ୍ଲକ କୁଆମରା ପଞ୍ଚାୟତ ଉପର ବଡ଼ଦାର କୁଆମରା ଭଳପୋଖରୀ ସାହିର ପିତା ସ୍ୱର୍ଗତ ଭଗବାନ ସିଂଙ୍କର ପୁଅ ବାଇଧର ସିଂ ଜଣେ ଦିନମଜୁରିଆ ଭାବେ ବିଲବାଡ଼ିରେ କାମ କରି ପରିବାର ଚଳାଉଥିଲେ। ଏବେ ଅନ୍ୟମାନଙ୍କ ପାଇଁ ସେ ବୋଝ ପାଲଟି ଯାଇଛନ୍ତି। ତାଙ୍କ କହିବା ଅନୁସାରେ, ଦୀର୍ଘ 4 ବର୍ଷ ତଳେ ସେ ବିଲରୁ ଫେରୁଥିବା ସମୟରେ ହିଡ଼ରୁ ତାଙ୍କ ଗୋଡ଼ ଖସି ହୋଇ ମୋଡ଼ି ଯାଇଥିଲା। ତାପରେ ତାଙ୍କୁ ପ୍ଲାଷ୍ଟର କରାଯାଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ଗୋଡ଼ ଆଉ ଭଲ ହେଲାନି। ଗୋଡ଼ ଫୁଲିବା ଆରମ୍ଭ କଲା। ଫୁଲା ଉପରେ ଫୋଟକା ଭଳି ଗୋଟିଏ କ'ଣ ବାହାରିଲା ଯେ ସେହି ଫୋଟକାରେ କ୍ଷତ ସୃଷ୍ଟି ହୋଇ ଘା ହେଲା। ପରିବାର ଲୋକେ ତାଙ୍କୁ ବାରିପଦା ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ମଧ୍ୟ ଗୋଡ଼ ଫୁଲିବା ଭଲ ହେଲା ନାହିଁ। ଏଯାଏଁ ଗୋଡ଼ରୁ ଘା ଶୁଖିନି। ଏବେ ଗୋଡ଼କୁ ଦେଖିଲେ ଭୟ ଲାଗୁଛି। ବାଇଧର ଲାଗି ଅର୍ଥ ବାଧକ ସାଜିଛି। ଚିକିତ୍ସା ଅଭାବରୁ ସେ ଆଉ ଚାଲି ନ ପାରିବାରୁ ଘୁଷୁରି ଘୁଷୁରି ନିଜ କାମ କରୁଛନ୍ତି। ଏଥିସହ ତାଙ୍କ ମୁଣ୍ଡ ଉପରେ ଅବିବାହିତ ସାବାଳକ ଝିଅ ଓ ନାବାଳକ ସାନ ପୁଅ ରହିଛନ୍ତି। କାମ କରିବାର ସାମର୍ଥ୍ୟ ଥାଇ କୌଣସି କାମ କରି ନପାରିବାରୁ ପଙ୍ଗୁ ହୋଇ ପଡ଼ି ରହିଛନ୍ତି। ଏହା ବ୍ୟତୀତ ଆଧାର କାର୍ଡ଼ରେ ବୟସ ଭୁଲ ପାଇଁ ସରକାରୀ ମାସିକ ବାର୍ଦ୍ଧକ୍ୟ ଭତ୍ତାରୁ ସେ ବଞ୍ଚିତ ହୋଇଛନ୍ତି। ଆଧାରରେ ତାଙ୍କର ବର୍ତ୍ତମାନ ବୟସ 58 ବର୍ଷ ଉଲ୍ଲେଖ ଥିବା ବେଳେ ଭୋଟର କାର୍ଡ଼ରେ ସଠିକ୍ ବୟସ 63 ବର୍ଷ ରହିଛି। ଆଧାର କାର୍ଡ଼ ଭୁଲ ପାଇଁ ସାଧାରଣ ଅଶିକ୍ଷିତ ଲୋକଟି କେତେ ଅସୁବିଧାର ସମ୍ମୁଖୀନ ହେଉଛି, ତାହା ବାଇଧରଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ବ୍ଲକ କାର୍ଯ୍ୟାଳୟର ଏହାର ସଂଶୋଧନ ହେଉଥିଲା ବେଳେ ଏହି ପଙ୍ଗୁ ବ୍ୟକ୍ତିଙ୍କୁ 20 କିଲୋମିଟର ଦୂର କିଏ କେମିତି ସେଠାକୁ ନେବ ବୋଲି ପ୍ରଶ୍ନ ଉଠୁଛି। ତେବେ ବାଇଧର ଗୋଡ଼ରେ ପ୍ରଥମ ଗୋଟିଏ ଘା ହୋଇଥିଲା, ଏବେ ଏକାଧିକ ଘା ହେଲାଣି। ଗୋଡ଼ରେ ସେ ବିଚରା ଛିଣ୍ଡା କନା ଗୁଡ଼ାଇ ବାରଣ୍ଡାରେ ବସି ରହିଛି। ବାଇଧରଙ୍କ ପ୍ରତି ଜିଲ୍ଲା ଓ ବ୍ଲକ ପ୍ରଶାସନ ସହ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ବାଇଧର ସୁସ୍ଥ ହେବା ସହ ପରିବାର ସଦସ୍ୟ ଏବଂ ଆଶ୍ୱସ୍ତ ହୋଇପାରନ୍ତା। ଖବର ନମ୍ବର 12। ମୟୁରଭଞ୍ଜ ଜିଲ୍ଲାରେ ବାଣ ବିକ୍ରି ପାଇଁ ଅନଲାଇନରେ ଆବେଦନ କରିଥିବା 160 ଜଣ ବ୍ୟବସାୟୀଙ୍କୁ ଅସ୍ଥାୟୀ ଲାଇସେନ୍ସ ମିଳିଥିବା ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଦେବଙ୍କଠାରୁ ପ୍ରକାଶ। ତନ୍ମଧ୍ୟରୁ ବାରିପଦା ସଦର ଉପଖଣ୍ଡରେ 60 ଜଣ, ରାଇରଙ୍ଗପୁର ବାମନଘାଟୀ ଉପଖଣ୍ଡରେ 40 ଜଣ ଏବଂ ଉଦଳା ଓ କପ୍ତିପଦା ଉପଖଣ୍ଡର କରଞ୍ଜିଆ, ପାଞ୍ଚପୀଢ଼ ଉପଖଣ୍ଡର 30 ଜଣ କରି ଅନ୍ତର୍ଭୁକ୍ତ ରହିଛନ୍ତି। ତତ୍ସହିତ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀମାନଙ୍କୁ ଅଗ୍ନି ନିରାପତ୍ତା ନିୟମ ଅନୁଯାୟୀ ଆବଶ୍ୟକୀୟ ଅଗ୍ନି ନିରାପକ ଯନ୍ତ୍ର, ଓଦା ବସ୍ତା ଏବଂ ଅନ୍ୟାନ୍ୟ ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ବ୍ୟତୀତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣସ୍ୱୀକୃତିପ୍ରାପ୍ତ ବାଣଗୁଡ଼ିକୁ ବିକ୍ରୟ ନ କରିବା ନିମନ୍ତେ ବ୍ୟବସାୟୀମାନଙ୍କୁ ସତର୍କ କରାଇ ଦିଆଯାଇଥିବା ସହିତ ତଦାରଖ ନିମନ୍ତେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆବଶ୍ୟକୀୟ ସ୍ଥଳେ ଅଗ୍ନିଶମ ଓ ଜରୁରୀକାଳୀନ ସେବା 112 ନମ୍ବରକୁ କଲ୍ କରିବାକୁ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।